ଶ୍ରୀମଦ୍ ଭାଗବତ ଅଷ୍ଟମ ସ୍କନ୍ଧ ପଞ୍ଚମ ଅଧ୍ୟାୟର ତୃତୀୟ ଭାଗ। ଶ୍ରୀ ଶୁକ ଉବାଚ। ଏମନ୍ତେ କହି ପଦ୍ମଯୋନି ସଙ୍ଗେ ସକଳ ଦେବ ଘେନି ଆନନ୍ଦେ କରି ଜୟନାଦ ସର୍ବେ ମିଳିଲେ ବିଷ୍ଣୁପାଦ। ଯେ ବୈକୁଣ୍ଠ ଯୋଗ ଗମ୍ୟ ପରମ ରୂପ ଆତ୍ମା ଧାମ ପ୍ରକୃତ ନ ଜାଣଇ ଯାହା ଯହିଁ ନ ପଶେ ବିଷ୍ଣୁ ମାୟା। ଅଦୃଷ୍ଟ ଅଶ୍ରୁତ ଭୁବନେ ଦେବେ ମିଳିଲେ ମହାଶୂନ୍ୟେ। ଯହିଁକି ଜୀବ ଆତ୍ମା ଗଲେ ପୁଣି ନ ପଶଇ ଶୟଳେ। ଏମନ୍ତ ପୁରକୁ ଅନାଇ ବୈକୁଣ୍ଠ ପୁର ମଧ୍ୟେ ଯାଇ। ବ୍ରହ୍ମୋବାଚ। ସତ୍ୟ ଅନନ୍ତ ବିକ୍ରିୟ ଆଦ୍ୟନ୍ତ ବନ୍ତ ଗୃହାଶୟ ଜନ୍ତୁଙ୍କ ହୃଦେ ଯାର ଘର ଉପାଧିହୀନ ନିର୍ବିକାର। ମନରୁ ବେଗବାନ ସେହି ମନ ବଚନେ ଭେଦ ନାହିଁ। ଶରଣ ବେଦ ବର ପାଦେ ଆମ୍ଭେ ପଶିଲୁ ଅପ୍ରମାଦେ। ସ୍ୱଭାବେ ମନ ପ୍ରାଣ ବୁଦ୍ଧି ଏ ଯହିଁ ନ ପାରନ୍ତି ଭେଦି। ଇନ୍ଦ୍ରିୟ ଗଣେ ଯେ ଅଦୃଶ୍ୟ ଉନ୍ନିଦ୍ର ଭାବେ ଅବକାଶ। ଛାୟାପତେ ଯେ ନ ମିଶେ ଅକ୍ଷୟ ଶୂନ୍ୟ ପରକାଶେ। ତ୍ରୟ ପରମ ଯେ ବୋଲାଇ ଆମ୍ଭ ଶରଣ ଗଲୁ ତହିଁ। ଯେ କାଳ ରୂପେ ଚକ୍ର ଧରେ ସର୍ବଦା ମଣ୍ଡଳେ ସଞ୍ଚରେ। ଯେ ଚକ୍ର ପଞ୍ଚ ଦଶ ଭାର ତ୍ରିନାଭି ସ୍ୱରୂପେ ଓଙ୍କାର। ଅକ୍ଷୟ ଆତ୍ମା ଯା ସ୍ୱରୂପୀ ଏ ଆଦି ଅନ୍ତ ମଧ୍ୟେ ବ୍ୟାପୀ। ଯେ ଶେଷ କାଳର ଚରଣେ ଆମ୍ଭେ ଯେ ପଶିଲୁ ଶରଣେ। ଯାହାର ଜ୍ୟୋତି ପରକାଶ ନିର୍ମଳ କରେ ଦଶ ଦିଶ। ଯେ ଯୋଗୀ ଯୋଗ ପଥେ ଥାଇ କାଳ ହରନ୍ତି ଯୋଗ ଧ୍ୟାଇ। ଯହିଁ ନ ଲାଗେ ମାୟା ଭ୍ରମ ରୂପେ ସ୍ୱଭାବେ ଶୁଭ କର୍ମ। ଏ ମାୟା ଜଗତେ ସଞ୍ଚରେ ଅନନ୍ତ ନାନା ରୂପ ଧରେ। ନିର୍ମଳ ଆତ୍ମା ତତ୍ତ୍ୱ ଜ୍ଞାନ ପରମ ପୁରୁଷ ପୁରାଣ। ଜନ୍ତୁଙ୍କ ଦେହେ ସମରୂପୀ ଯେ ଆଦି ଅନ୍ତ ମଧ୍ୟେ ବ୍ୟାପୀ। ତାର ଚରଣେ ନମସ୍କାର ଯେ ବ୍ରହ୍ମା ପରମ ଈଶ୍ୱର। ଯେ ଦେବଗଣ ବ୍ରହ୍ମାଦି ଯା କ୍ରୀଡ଼ା ଅର୍ଥେ ସମ୍ପାଦି। ତତ୍ତ୍ୱ ବିଯୋଗେ ସୃଷ୍ଟି କରି ଯହୁଁ ଯୁଗଳ ରୂପ ଧରି। ଦିଶଇ ଅନ୍ତର ବାହାରେ ପ୍ରଦୀପ ଯେହ୍ନେ ଗୃହାନ୍ତରେ। ଯାହାର ସୂକ୍ଷ୍ମ ଗତି ଆମ୍ଭେ ଜାଣି ନ ପାରୁ ଜ୍ଞାନ ଦମ୍ଭେ। ସଂସାର ମଧ୍ୟେ ଛନ୍ତି ଯେତେ ଯେ ଅବା ଜାଣିବେ କେମନ୍ତେ। ଏ ମହି ଯାର ବେନି ପାଦ ସ୍ୱକୃତେ ଘେନି ଚାରି ପାଦ। ଏ କର୍ମ ଗହନେ ସଞ୍ଚରି ଶରୀର ବହେ ନର ହରି। ମହାପୁରୁଷ ଆତ୍ମା ତତ୍ତ୍ୱ ମହାବିଭୂତି ବ୍ରହ୍ମମତ। ପ୍ରସନ୍ନ ହେଉ ସେ ଆମ୍ଭକୁ ଶରଣ ପଶିଲୁ ତାହାଙ୍କୁ। ଜନ୍ମ ଯାହାର ବୀର୍ଯ୍ୟ ହୋଇ ସ୍ୱଭାବେ ନିଜ ତେଜ ବହି।
ଭୂତ ସଞ୍ଚରେ ଜୀବ ରୂପେ ହରସ ବୁଦ୍ଧି ଅନୁତାପେ। ମଧ୍ୟ ତ୍ରିଭୁବନ ଅଖିଳ ଜୀବନ ବ୍ୟାପୀ ରହେ ଜଳ। ଅନାଦି ଭ୍ରମି ବ୍ରହ୍ମ ଯେହୁ ଆତ୍ମାଦି ସର୍ବେ ଦୟା ବହୁ। ସମ ଯାହାର ମନୁ ହୋଏ ଦେବଙ୍କ ଆତ୍ମା ଯେବା ବହେ। ସ୍ଥାବର କରେ ଯେ ଈଶ୍ୱର ପ୍ରଜାଙ୍କ ପ୍ରଭା ବୃଦ୍ଧି କର। ମହାବିଭୂତି ବ୍ରହ୍ମ ରୂପ ସେ ହରି ହରୁ ଆମ୍ଭ ତାପ। ଯାହାର ମୁଖୁ ଅଗ୍ନିଜାତ ତେଜେ ପ୍ରତାପର ଜଗତ। କର୍ମକାଣ୍ଡ ସମୀର ଜନ୍ମ ଯେ ସର୍ବ ସାଧେ ସର୍ବକର୍ମ। ଅନ୍ତ ସମୁଦ୍ରେ ବହ୍ନି ଦହି ଆହାର ରୂପେ ସେ ଭୁଞ୍ଜଇ। ଯାହାର ଚକ୍ଷୁ ପରଚଣ୍ଡ ତେଜେ ପ୍ରକାଶ ଇ ବ୍ରହ୍ମାଣ୍ଡ। ଯେ ଦେବ ଜନ ମାୟାମୟ ବ୍ରହ୍ମାର ଶୁଦ୍ଧ ଶୂନ୍ୟ ଦେହ। ମୁନିର ନାମ ଯେ ବୋଲାଇ ଅମୃତ ମୃତ ରୂପ ବହି। ଚରାଚରଙ୍କ ଦେହେ ପ୍ରାଣ ସେ କରେ ଜୀବ ପରିତ୍ରାଣ। ପ୍ରକାଶେ ସେହୁ ରଜ ବଳେ ଯାର ବିହାର ଏ ଶୟଳେ। ଯାର ଶ୍ରବଣ ଦଶ ଦିଶ ହୃଦୟ ପ୍ରକାଶେ ଆକାଶ। ଯାହାର ନାଭି ଅନ୍ତରୀକ୍ଷ ମସ୍ତକ ସ୍ୱର୍ଗ ଯା ପ୍ରତ୍ୟକ୍ଷ। ପ୍ରାଣ ଇନ୍ଦ୍ରିୟ ଆତ୍ମା ହେତୁ ଯାର ପ୍ରସନେ ଜ୍ଞାନ ହେତୁ। ଯାହାର ବଳୁ ଇନ୍ଦ୍ରଜାତ ତ୍ରିଦଶ ଯାହାର ରକ୍ଷିତ। ଯାହାର ପାଶେ ଜନ ପ୍ରାଣ ଏଣୁ ଏ ସର୍ବଭୂତ ପ୍ରାଣ। ଯାର ପ୍ରସାଦେ ଦେବେ ହୋନ୍ତି କ୍ରୋଧୁ ସମ୍ଭବ ପଶୁପତି। ହରସୁ ବ୍ରହ୍ମା ଜାତ ହୋଏ ଲୋକ ପ୍ରକାଶ ଯାର ଦେ। ଯାହା ଇନ୍ଦ୍ରିୟ ସପ୍ତ ଛନ୍ଦ ମେଢ଼ ପ୍ରଜାପତି ଆନନ୍ଦ। କମଳ ଯାର ପାଦ ତଳେ ଛାୟା ସମ୍ଭୂତ ସୀତା କୂଳେ। ଧର୍ମ ଉଦିତ ସ୍ତନ ଯୁଗେ ଗଗନ ଯାର ଶିର ଭାଗେ। ହାସରୁ ଅପସରା ଗଣ ଆମ୍ଭଙ୍କୁ କରୁ ପରିତ୍ରାଣ। ବିପ୍ର ଯାହାର ମୁଖୁ ଜାତ ବ୍ରହ୍ମା ନିର୍ମାଣ ଗୃହ ତତ୍ତ୍ୱ। କ୍ଷତ୍ରିୟ ଯାର ଭୁଜ ବଳ ଉରୁ ସମ୍ଭବ ବୈଶ୍ୟ କୂଳ। ଶୂଦ୍ର ଚରଣୁ ଉତପତି ଯେ ବ୍ରହ୍ମା ପରମ ବିଭୂତି। ଉପରୁ ଓଷ୍ଠୁ ପ୍ରୀତି ଜାତ ଅଧରୁ ଲୋଭେ ଯେ ସମ୍ଭୂତ। କାନ୍ତି ଯାହାର ନାସିକାରୁ ସମ୍ଭବ ହୁଅ ସ୍ପର୍ଶରୁ। ପାଶବ୍ୟ କାମରୁ ସମ୍ଭବ ଯମଜାତ ଯାହାର ଭ୍ରୁବ। ଅଧର୍ମ ବସେ ପୃଷ୍ଠ ଦେଶେ ବେନି ପକ୍ଷରେ କାଳ ବସେ। ଦ୍ରବ୍ୟ ବୟସ କର୍ମ ଗୁଣ ଯେ ମାୟା ପ୍ରକାଶ ଲକ୍ଷଣ। ଯେହୁ ପ୍ରଶାନ୍ତ ଶକ୍ତି ବହେ ଆମ୍ଭେ ମିଳିଲୁ ତାର ପ୍ରାୟ। ସତ୍ୟରେ ଯେ ପ୍ରତି ପୂଜିତ ମାୟାର ଚିତ ଗୁଣେ ସ୍ଥିତ। ସେ ହରି ଦେଖାଉ ଶରୀର ସେ ନୁହେଁ କରଣେ ଗୋଚର। ତା ଦେଖି ରଖିବାର ଅର୍ଥେ ଶରଣ ଗଲୁ ପାଦଗତେ। ବୋଲଇ ବିପ୍ର ଜଗନ୍ନାଥ ଭାଷା ପ୍ରବନ୍ଧେ ଭାଗବତ। ସୁଜନେ ଏଣେ କର ଭାବ ଯେ ଭାବେ ସଂସାର ଉତରିବ। ଇତି ଶ୍ରୀମଦ୍ ଭାଗବତେ ମହାପୁରାଣେ ପାରମହଂସ ସଂହିତାଂ ବୈଶାସିକଂ ଅଷ୍ଟମ ସ୍କନ୍ଧେ ସମୁଦ୍ର ମନ୍ଥନଂ ସମ୍ବାଦ ନାମେ ପଞ୍ଚଦଶ ଅଧ୍ୟାୟ।